ହ୍ୟାଲୋ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଏଇଟା ହେଉଛି ୟୁନିଟ୍ 3 ଆମେ ଷ୍ଟାର୍ଟ କରୁଛେ, ନୁହେଁ କି? ଆଚ୍ଛା, ୟୁନିଟ୍ 3ରେ ଏଇ ଯେଉଁ ଚାପ୍ଟରରେ ଆମେ ମେନଲି ପଢ଼ିବା, ଏ ଯେଉଁ ୟୁନିଟ୍ 3 ନମ୍ବର ୟୁନିଟ୍ଟା କଭର୍ କରୁଛି ମେନଲି ମାଟ୍ରିସେସ୍ ଉପରେ। ମାଟ୍ରିକ୍ସର ଡେଫିନେସନ୍ କ'ଣ, ଟାଇପ୍ସ ଅଫ୍ ମାଟ୍ରିକ୍ସ କ'ଣ, ମାଟ୍ରିକ୍ସର ଅପରେସନ୍ସ, ଆଡ଼ିସନ୍, ସବଟ୍ରାକ୍ସନ୍ସ, ତାପରେ ମାଟ୍ରିକ୍ସର କ'ଣ କ'ଣ ଅଛି ନା ଆଡ଼ଜଏଣ୍ଟ କାଢ଼, ଇନଭର୍ସ କାଢ଼, ତାପରେ ହେଉଛି ମାଟ୍ରିକ୍ସର କନେକ୍ସନ୍ ୱିଥ୍ ଡିଟରମିନାଣ୍ଟସ୍, ଡିଟରମିନାଣ୍ଟର ପ୍ରପର୍ଟିଜ୍, ବୁଝାଉଛି ତ, ମାଇନର, କୋ ଫ୍ୟାକ୍ଟର୍ସ, ଏଗୁଡ଼ା ଅଲରେଡ଼ି ଆମେ ଟିକେ ଟିକେ ଆକ୍ୱେଣ୍ଟେଡ଼ ଅଛେ ମଧ୍ୟ। ଏଠି ମେନଲି କିଛି ନୂଆ କନସେପ୍ଟ ଆମେ ଉପରେ ବି ଡିସ୍କସନ୍ କରିବା, ଯେଉଁଟାକି ହେଉଛି ଗୋଟେ ମାଟ୍ରିକ୍ସର ର୍ୟାଙ୍କ କେମିତି କ'ଣ କଢ଼ାଯିବ, ତାପରେ ହେଉଛି ରୋ ରିଡକ୍ସନ୍ ଏକଲନ୍ ଫର୍ମ, ତାପରେ ବୁଝାଉଛି ତ, ତାପରେ solution linear system, system of linear equation, ତାକୁ ସଲ୍ୟୁସନ୍ କରିବା କେମିତି ରୋ ରିଡକ୍ସନ୍ ମେଥଡ଼ ୟୁଜ୍ କରିକିରି, ତାପରେ ଲିନିୟର ସିଷ୍ଟମର ଆପ୍ଲିକେସନ୍, ଏଗୁଡ଼ା ମେନଲି ଏଇ ଯେଉଁ ୟୁନିଟ୍ରେ ଆମେ କଭର୍ କରିବା। ଓକେ, ଆଚ୍ଛା, ଫାର୍ଷ୍ଟ ଏବେ ଦେଖିବା ମାଟ୍ରିକ୍ସର ଡେଫିନେସନ୍ଟା କ'ଣ, ବୁଝାଉଛି ତ? ମାଟ୍ରିକ୍ସ ଆଉ ଏ ଯେଉଁ ଡିଟରମିନାଣ୍ଟ, ଏ ଯେଉଁ ଦୁଇଟା କନସେପ୍ଟ ହେଉଛି, ଗୋଟା ହେଉଛି ମାଟ୍ରିକ୍ସ ଆଉ ଗୋଟା ହେଉଛି ଡିଟରମିନାଣ୍ଟ। ଏ ଦୁଇଟା ହେଉଛି ଏମିତି ଆଲଜେବ୍ରିକ୍ ଷ୍ଟ୍ରକ୍ଚର୍ସ। ୟାଙ୍କ ଭିତରେ ମେନଲି ଡିଫରେନ୍ସ କ'ଣ ନା, ସେ କହୁଛି matrix is the rectangular array in which the elements are arranged in rows or columns. ତାମାନେ ହେଉଛି କିଛି ଏଲିମେଣ୍ଟକୁ ଆମେ ଯଦି ରୋ ଏବଂ କଲମ୍ ଫର୍ମାଟ୍ରେ ଲେଖୁଥିବା, ରୋ ହେଉଛି ସବୁଯାକ ହରାଇଜେଣ୍ଟାଲ ଲାଇନ୍ସ ଆଉ ଭର୍ଟିକାଲ ଲାଇନ୍ସ ଗୁଡ଼ା ହେଉଛି ୟୋର କଲମ୍। ସେ କହୁଛି ଯଦି ଏଲିମେଣ୍ଟ ଗୁଡ଼ାକୁ ଆମେ ରୋ କିମ୍ବା କଲମରେ ସାଇଜ୍ କରି ରଖୁଥିବା ଏବଂ ଯଦି ତାକୁ ପାରେନ୍ଥେସିସ୍ ଭିତରେ ରଖିଦେବା, ଯଦି ପାରେନ୍ଥେସିସ୍ ଭିତରେ ରଖିଦେବା ଅର୍ ଆଇଦର ରେକ୍ଟାଙ୍ଗୁଲାର ଆରେ, ଏଟାକୁ ରେକ୍ଟାଙ୍ଗୁଲାର ଆରେ କୁହାଯାଏ, ଆଉ this is your parenthesis. Either ତୁମେ ପାରେନ୍ଥେସିସ୍ ଭିତରେ ରଖିପାରିବ କିମ୍ବା ରେକ୍ଟାଙ୍ଗୁଲାର ଆରେ ଭିତରେ ରଖିପାରିବ। ତାମାନେ ଏଇ ଯେଉଁ ହୋଲ୍ ଷ୍ଟ୍ରକ୍ଚରଟାକୁ, ଆଲଜେବ୍ରିକ୍ ଷ୍ଟ୍ରକ୍ଚରଟାକୁ କ'ଣ କଲ୍ଡ କରାଯିବ? This is your matrix called କରାଯିବ। ଓକେ, ଆଉ ଡିଟରମିନାଣ୍ଟ ମେନଲି କ'ଣ ଆର ନା, ଡିଟରମିନାଣ୍ଟ ହେଉଛି ଆମେ ସେଇ ଏଲିମେଣ୍ଟ ଗୁଡ଼ାକୁ ରୋ ଏବଂ କଲମରେ ରହିଥିବ ଏବଂ ତାକୁ ଯଦି ଭର୍ଟିକାଲ ଲାଇନ୍ ଦ୍ୱାରା ରଖୁଛେ, ଏଲିମେଣ୍ଟ ଗୁଡ଼ାକୁ ଟୁ ସାଇଡ଼୍ରେ ଆମେ ଯଦି ଭର୍ଟିକାଲ ଲାଇନ୍ ପକାଉଛେ, ତାହେଲେ ସେଇ ପ୍ରକାର ଆଲଜେବ୍ରିକ୍ ଷ୍ଟ୍ରକ୍ଚରଟାକୁ ଡିଟରମିନାଣ୍ଟ କଲ୍ଡ କରାଯାଏ। ଓକେ, ତାହେଲେ ମେନ୍ ଆମେ ଦେଖିବା ମାଟ୍ରିକ୍ସର ଡେଫିନେସନ୍। ସେ କ'ଣ କହୁଛି ନା, ମାଟ୍ରିକ୍ସ ହେଉଛି ଗୋଟେ ରେକ୍ଟାଙ୍ଗୁଲାର ଆରେ ଯେଉଁଥିରେ କି କିଛି ଏଲିମେଣ୍ଟ ଗୁଡ଼ାଙ୍କୁ ରୋ ଏବଂ କଲମ୍ ଫର୍ମାଟ୍ରେ ରଖାଯାଇଥିବ, ବୁଝାଉଛି ତ? ଅର୍ ଏଠି ଲେଖା ହେଇଛି, the elements or entries are arranged in row and column in closed bracket or closed inside bracket is called matrix. ଏକା ଜିନିଷ, କ୍ଲୋଜ୍ ବ୍ରାକେଟ୍ ରଖିପାରୁଥିବ, ଯେଉଁଟାକି ଏଇ ସିମ୍ବଲ୍। ଆଚ୍ଛା, ତାମାନେ ମେନଲି କହୁଛି ମାଟ୍ରିସେସ୍ ଗୁଡ଼ାକୁ ଜେନେରାଲି ଆମେ କ୍ୟାପିଟାଲ ଲେଟର୍ ଦ୍ୱାରା ଡିନୋସନ୍ କରାଯାଏ, A matrix, C matrix, etcetera. ତାହେଲେ ଜେନେରାଲି ମାଟ୍ରିକ୍ସ ଗୁଡ଼ାକୁ କ୍ୟାପିଟାଲ ଲେଟର୍ ଡିନୋସନ୍ କରାଯାଏ। ଆଉ ତାର ଏଲିମେଣ୍ଟ ଅର୍ ଏଣ୍ଟ୍ରିଜ୍ ଗୁଡ଼ାକୁ ଜେନେରାଲି କ'ଣ କ'ଣ ହେଇପାରେ? ଏଲିମେଣ୍ଟସ୍ ଅର୍ ଏଣ୍ଟ୍ରିଜ୍ ଗୁଡ଼ା ମେ ବି ନା ଡିଜିଟ୍ସ ହେଇପାରେ, ଆଲଫାବେଟ୍ସ ହେଇପାରେ, ଫଙ୍କସନ୍ସ ହେଇପାରେ। ଫର୍ ତୁମେ ଦେଖିଥିବ ମାଟ୍ରିକ୍ସର ଗୋଟା ଥିବ ମାଟ୍ରିକ୍ସ 1 2 1 -1। ତାହେଲେ ଏଇ ଯେଉଁ ଏଗୁଡ଼ା ହେଉଛି numerical quantities, so this is a କ'ଣ ହେବ ଏଗୁଡ଼ା ନା, ଏଗୁଡ଼ା ସବୁ ହେବ କ'ଣ ନା ଡିଜିଟ୍ସ ହେବ ସବୁ। ଓକେ, ତାପରେ ନେକ୍ସଟ ହେଉଛି ତୁମର ହେଉଛି ଆହୁରି ବି କିଛି ତୁମେ ଦେଖିଥିବ ମାଟ୍ରିକ୍ସ ଗୁଡ଼ାକୁ small a, small b, small c, small d ଫର୍ମାଟ୍ରେ ମଧ୍ୟ ରଖାହେଇଥିବ। ଆଉ ଯେଉଁଗୁଡ଼ାକ ଏଗୁଡ଼ା ହେଉଛି ସବୁ alphabets, small lower case letter all alphabets ଗୁଡ଼ା ଏଗୁଡ଼ା ଆଲଫାବେଟ୍ସ। ଅର୍ ମେନଲି ଆଉ ଗୋଟେ ଗୋଟେ ଏକ୍ଜାମ୍ପଲ୍ ତୁମେ ଦେଖିଥିବ ମାଟ୍ରିକ୍ସ ଗୁଡ଼ାକୁ ଜେନେରାଲ ଲେଖା ହେଇଥିବ, ଏଇଠି ସାଇନ୍ ଏକ୍ସ ଥିବ, ୱାନ୍ ଥିବ, ଏଇଟା କସ୍ ଏକ୍ସ ଥିବ, ଏଇଟା -1 ଥିବ। ତାହେଲେ ଏଇ ଟାଇପ୍ର ଗୋଟା ହେଉଛି ମେ ବି ଫଙ୍କସନ୍ସ, ତ୍ରିକୋଣମିତି ଫଙ୍କସନ୍ ଥାଇପାରେ, କିମ୍ବା ଆଉ ଗୋଟେ ଗୋଟେ ଜାଗାରେ ତୁମେ ଦେଖିଥିବ ଏକ୍ସପୋନେନ୍ସିଆଲ୍ ଇ ପାୱାର ଏକ୍ସ, ଏଠି ୱାନ୍ ଥାଇପାରେ, ଏଠି ୱାନ୍ ଥାଇପାରେ, ଏଠି ସାଇନ୍ ଏକ୍ସ ଥାଇପାରେ। ଏଇ ଟାଇପ୍ର ମାଟ୍ରିକ୍ସ ସବୁ ଲେଖାଯାଏ। ତାହେଲେ ମେନଲି ମାଟ୍ରିକ୍ସର ଏଲିମେଣ୍ଟସ୍ ଗୁଡ଼ା ଜେନେରାଲି ମେ ବି କ'ଣ କ'ଣ ହେଇପାରନ୍ତି ନା, ମେ ବି ଡିଜିଟ୍ସ ହେଇପାରନ୍ତି, ଆଲଫାବେଟ୍ସ ହେଇପାରନ୍ତି ଅର୍ ଫଙ୍କସନ୍ ସବୁ ହେଇପାରନ୍ତି। ଓକେ, ଏବେ ଦେଖିବା ଗୋଟେ ମାଟ୍ରିକ୍ସର ଜେନେରାଲ ନୋଟେସନ୍ ଫର୍ମଟା କେମିତି ଲେଖାଯାଏ। ତାମାନେ ଏଇଟା ହେଉଛି କ୍ୟାପିଟାଲ ଏ ଲେଖାଯାଇଛି, ଯେଉଁଟାକି ମାଟ୍ରିକ୍ସ ଗୁଡ଼ାକୁ ଡିନୋସନ୍ କରାଯାଏ। ଆଉ ତାର ଫର୍ମାଟ୍ଟା ହେଉଛି A I J. A stand for ହେଉଛି ଏଲିମେଣ୍ଟ ଫର୍ମାଟ୍ ପାଇଁ ଲେଖା ହେଇଛି, I stand for ହେଉଛି ରୋ, ଆଉ ଜେ ଷ୍ଟାଣ୍ଡ ଫର୍ ହେଉଛି କଲମ୍। ଓକେ, ତାପରେ ହେଉଛି I ହେଉଛି ରୋ, ଜେ ହେଉଛି କଲମ୍ ଅଛି। ତାପରେ ଏମ୍ କ୍ରସ୍ ଏନ୍, ଏମ୍ ହେଉଛି ନମ୍ବର ଅଫ୍ ରୋଜ୍, ସେ ମାଟ୍ରିକ୍ସରେ ଟୋଟାଲ୍ ରୋ କେତେଟା ଅଛି, ଆଉ ଏନ୍ ହେଉଛି ନମ୍ବର ଅଫ୍ କଲମ୍ସ, ସେ ମାଟ୍ରିକ୍ସରେ କେତେ ନମ୍ବର ଅଫ୍ କଲମ୍ସ ପ୍ରେଜେଣ୍ଟ ରହିଛି।
ଏଇଟାକୁ ଯଦି ଆମେ ଏକ୍ସପାନ୍ସନ୍ କରୁଛେ, ଏ ଯେଉଁ I A J ଫର୍ମାଟ୍ଟାକୁ, କେତେ ଆସୁଛି ନା A11। ଏଇ ଯେଉଁ ଏଲିମେଣ୍ଟଟା ଲେଖା ହେଇଛି, A11 ଯେଉଁ ଏଲିମେଣ୍ଟଟା ଅଛି A11, ତାହେଲେ ଏଇ A11 ଏଲିମେଣ୍ଟଟା କ'ଣ ଡିନୋସନ୍ କରୁଛି ନା ଫାର୍ଷ୍ଟ ୱାନ୍ ଯେଉଁ ରିପ୍ରେଜେଣ୍ଟ କରୁଛି ରୋ ଆଉ ସେକେଣ୍ଡ ଏଲିମେଣ୍ଟ ରିପ୍ରେଜେଣ୍ଟ କରୁଛି କଲମ୍। ତାହେଲେ ଏଇଟା ରୋ ୱାନ୍ରେ ଅଛି ଏବଂ କଲମ୍ ୱାନ୍ ଅଛି। ତାହେଲେ ଯେଉଁଟାକି ସେଥିପାଇଁ ସବସ୍କ୍ରିପ୍ଟ 11 ଲେଖା ହେଇଛି A11। A12 କହିଲା ମାନେ ହେଉଛି ଫାର୍ଷ୍ଟ ୱାନ୍ ଡିନୋସନ୍ କରୁଛି ରୋ ଆଉ ସେକେଣ୍ଡ ଦୁଇ ରୋ ରିପ୍ରେଜେଣ୍ଟ କରୁଛି କଲମ୍। ତାହେଲେ ଏଇଟା ଫାର୍ଷ୍ଟ ସେକେଣ୍ଡ କଲମରେ ଅଛି। ଓକେ, ତାମାନେ ମାଟ୍ରିକ୍ସ ଗୁଡ଼ାକୁ ଜେନେରାଲି ଏଇଭଳିଆ ନୋଟେସନ୍ ଆମେ ୟୁଜ୍ କରିପାରିବା। ଏବେ ଦେଖିବା ଟାଇପ୍ସ ଅଫ୍ ମାଟ୍ରିକ୍ସ କାଟାଗୋରୀ ସବୁ କରାହେଉଛି। ଦୁଇରେ ଆସିଗଲା ଟାଇପ୍ସ ଅଫ୍ ମାଟ୍ରିକ୍ସ ସବୁ ଏଗୁଡ଼ା। ଆଉ ଟାଇପ୍ସ ଅଫ୍ ମାଟ୍ରିକ୍ସ ବହୁତ ଟାଇପ୍ର କାଟାଗୋରିଜ୍ କରାହେଇଛି। ଫାର୍ଷ୍ଟ ହେଉଛି ତୁମର ଗୋଟେ ସିମେଟ୍ରିକ୍ ମାଟ୍ରିକ୍ସ। ସିମେଟ୍ରିକ୍ ମାଟ୍ରିକ୍ସ କ'ଣ କହୁଛି ନା ଏ ସ୍କୋୟାର ମାଟ୍ରିକ୍ସ। ତାହେଲେ ରୋ ନମ୍ବର ଯେତିକି ଥିବ କଲମ୍ ସେତିକି ଥିଲେ, ରୋ ଯଦି ତିନିଟା ଅଛି କଲମ୍ ଯଦି ତିନିଟା ଅଛି, ତାହେଲେ ସେଇଟା ଗୋଟେ ସ୍କୋୟାର ମାଟ୍ରିକ୍ସ ହେଇଯିବ। ଓକେ, ସେ କହୁଛି ଗୋଟେ ସ୍କୋୟାର ମାଟ୍ରିକ୍ସକୁ is said to be symmetric matrix କେତେବେଳେ କହିବା ନା ଏ ଟ୍ରାନ୍ସପୋଜ୍ ଏର power T, A transpose is equal to A ହେବ। That is ସେ ମାଟ୍ରିକ୍ସର ଟ୍ରାନ୍ସପୋଜ୍ ନିଅ, ଯଦି ସେଇ ପୁଣି ସେଇ ମାଟ୍ରିକ୍ସ ବାହାରୁଛି, ତାହେଲେ ସେ କେସ୍ରେ ସେଇଟା ଗୋଟେ ସିମେଟ୍ରିକ୍ ମାଟ୍ରିକ୍ସ କଲ୍ଡ କରିପାରିବା। ବୁଝିହେଉଛି ତ? ତାମାନେ ଏ ଟ୍ରାନ୍ସପୋଜ୍ ଯଦି ଏ ହେଉଛି, ତାହେଲେ ସେଇଟା ଗୋଟେ ସିମେଟ୍ରିକ୍ ମାଟ୍ରିକ୍ସ ହେବ। ଆଉ ଜେନେରାଲି ସିମେଟ୍ରିକ୍ ମାଟ୍ରିକ୍ସକୁ ଏକ୍ଜାମ୍ପଲ୍ କରିବାକୁ ଭେରି ଇଜି। ଏଇଠି ଗୋଟେ ମୁଁ ଲେଖିଛି A is equal to A H G H B F G F C। ମୁଁ ରୋ ୱାଇଜ୍ ପଢ଼ୁଛି, A H J H B F G H C। ଆଉ ଏଇଟା ତିନିଟା ରୋ ଅଛି ଆଉ ତିନିଟା ମଧ୍ୟ କଲମ୍ ଅଛି। So this is a 3 cross 3 matrix. ତାର ଥାର୍ଡ଼ ଅର୍ଡ଼ର ମାଟ୍ରିକ୍ସ ଏଟା ଅଛି। ଓକେ, ଆଚ୍ଛା, ଏର ଟ୍ରାନ୍ସପୋଜ୍ ଯଦି କାଢ଼ିବ, ଏଇଟା କେତେ ହେବ ନା ଟ୍ରାନ୍ସପୋଜ୍ କହିଲେ ମାନେ ରୋ ହେବ କଲମ୍। ରୋରେ ଏ ଏଚ୍ ଜି ଅଛି, ତାହେଲେ ସେଇଟା ଫାର୍ଷ୍ଟ କଲମକୁ ଆସିଯିବ। ସେକେଣ୍ଡ ରୋରେ ଏଚ୍ ବି ଏଫ୍ ଅଛି, ସେଟା ସେକେଣ୍ଡ ରୋକୁ ପଳେଇ ଆସିବ। ଥାର୍ଡ଼ ରୋରେ ତୁମ ଅଛି ଜି ଏଫ୍ ସି, ଏଇଟା ଥାର୍ଡ଼ କଲମକୁ ପଳେଇ ଆସିବ, ଯେଉଁଟାକି ସେଇ A H G H B F G F C, ଯେଉଁଟାକି ଏ ସହିତ ସମାନ ହେଉଛି। ତାହେଲେ clearly A is a symmetric matrix ହେଇଯିବ। ଓକେ, ଆଉ ଗୋଟେ କଥା ହେଉଛି ସିମେଟ୍ରିକ୍ ମାଟ୍ରିକ୍ସକୁ ଲେଖିବା ପାଇଁ ଏଇ ଯେଉଁ ଜେନେରାଲ ଟେକ୍ନିକ୍ଟା ମୁଁ ଯେଉଁଠି ଲେଖିଛି, ଏଇ ଯେଉଁଟା ଆର ଗୋଟେ ଷ୍ଟାଣ୍ଡାର୍ଡ଼ ମନେ ରଖିବା ପାଇଁ ଗୋଟେ ଇଏ ଅଛି, କୋଟେସନ୍ ଅଛି। କ'ଣ ନା A stand for A, H stand for handsome, G stand for girl, H stand for having, B stand for beautiful, F stand for face, G stand for going, ପୁଣି ଏଫ୍ ଷ୍ଟାଣ୍ଡ ଫର୍ ଫର୍ ଆଉ ସି ଷ୍ଟାଣ୍ଡ ଫର୍ କଲେଜ। ତାମାନେ A handsome girl having beautiful face going for college। ତାମାନେ ଜେନେରାଲି ସିମେଟ୍ରିକ୍ ମାଟ୍ରିକ୍ସକୁ ନୋଟେସନ୍ ରଖିବା ପାଇଁ ଏଇଟା ହେଉଛି ତାର ଗୋଟେ ଟେକ୍ନିକାଲ୍ ପ୍ରୋବ୍ଲେମ୍। ଆଉ ଗୋଟେ କଥା କ'ଣ ଆମେ ଅବଜର୍ଭ କରୁଛେ ନା ସିମେଟ୍ରିକ୍ ମାଟ୍ରିକ୍ସ ରଖିବା ପାଇଁ ତାର ଯେଉଁ ଡାଇଗୋନାଲ୍ ଅଛି, ଏଇଟା ତ ଡାଇଗୋନାଲ୍ ଦେଖିପାରୁଛ, ଯେଉଁ କର୍ଣ୍ଣର ସାଇଡ଼୍ ଏଲିମେଣ୍ଟ ଗୁଡ଼ା A B H A B C, ତାହେଲେ କର୍ଣ୍ଣର ଏଲିମେଣ୍ଟରେ ଏଠି ଅଦର ତିନିଟା ଡିଫରେଣ୍ଟ ଏଲିମେଣ୍ଟ ରଖିଦେବ ଡାଇଗୋନାଲ୍ସରେ। ତାପରେ ଏଚ୍ ଜି ଏଫ୍ ଏଇଠି ଯେଉଁ ଫର୍ମାଟ୍ରେ ଏଲିମେଣ୍ଟ ରଖୁଛ, ଆର ଓଲଟା ସାଇଡ଼୍ଟା ସେଇ ଟାଇପ୍ର ଏଲିମେଣ୍ଟ ରହିବ। ବୁଝାଉ ତ? ଏଇଠି ଧର ମୁଁ ରଖିଦେଇଛି ଗୋଟେ ଏକ୍ଜାମ୍ପଲ୍ ନେଇଛି, ମୋର ଏଠି ରଖିଛି 4 5 6 ଡାଇଗୋନାଲ୍ରେ, ମୁଁ ଏଠି 2 3 7 ରଖିଛି। ସିମିଲାରଲି ଏଠି ମଧ୍ୟ 2 3 7 ରଖିବି। ତାମାନେ ସିମେଟ୍ରିକ୍ ମାଟ୍ରିକ୍ସ ଲେଖିବା ପାଇଁ ତୁମକୁ ବହୁତ ଇଜି। ତାହେଲେ ଡାଇଗୋନାଲ୍ ଏଲିମେଣ୍ଟରେ ତୁମେ ଫାଷ୍ଟ ଆଗେ ତିନିଟା ଡିଫରେଣ୍ଟ ଏଲିମେଣ୍ଟ ରଖିଦେବ, ତାପରେ ଉପରେ ତୁମେ ଥ୍ରୀ ଡିଫରେଣ୍ଟ ଏଲିମେଣ୍ଟ ରଖିଦେବ। ଯାହା ରଖିବ ଏଇ ଲାଇନ୍ରେ ସେମିତି ଓଲଟା ଆର ଡିରେକ୍ସନରେ ସେଇ ଟାଇପ୍ର ଏଲିମେଣ୍ଟ ରଖିବ। ଓକେ, ତାପରେ ଆର ଏ ଟ୍ରାନ୍ସପୋଜ୍ କଲେ ମଧ୍ୟ ସେଇ ଏ ବାହାରୁଛି। ତାହେଲେ କ୍ଲିୟରଲି ଏଇଟା ଗୋଟେ ସିମେଟ୍ରିକ୍ ମ୍ୟାଟ୍ରିକ୍ସର ଏକ୍ଜାମ୍ପଲ୍ ହେବ। ତାପରେ ସେକେଣ୍ଡ ଟାଇପ୍ ମ୍ୟାଟ୍ରିକ୍ସ ଅଛି ତୁମର ଗୋଟେ ହେଉଛି skew symmetric matrix। Skew symmetric matrix generally କ'ଣ? ସେ କହୁଛି ସେଇ ସ୍କୋୟାର ମ୍ୟାଟ୍ରିକ୍ସ ଗୁଡ଼ା ଅଛି, ତାକୁ ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ କେତେବେଳେ କହିବ ନା ତାର ଟ୍ରାନ୍ସପୋଜ୍ ନେବ, ଯଦି ସେ ମାଇନସ୍ ଟାଇମ୍ସ ଅଫ୍ ସେ ମ୍ୟାଟ୍ରିକ୍ସ ଆସିଯାଉଛି ଯେଉଁଟାକି, ତାହେଲେ ସେଇ କେସ୍ରେ ସେଇଟା ଗୋଟେ ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ ହେଇଯିବ। ଆଉ ଏକ୍ଜାମ୍ପଲ୍ ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ ଦେବା ପାଇଁ ହେଉଛି ଷ୍ଟାଣ୍ଡାର୍ଡ଼ ଟେକ୍ନିକ୍ ହେଉଛି କ'ଣ ନା ତାର ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ ଲେଖିବା ପାଇଁ ତାର ଯେଉଁ ଡାଇଗୋନାଲ୍ ଏଲିମେଣ୍ଟ ଗୁଡ଼ାକୁ ସବୁ ଜିରୋ କରିଦେବ। ଆଉ ଏଇଠି ଏଚ୍ ଜି ଏଫ୍ ଯେଉଁ ଲେଖିଛ, ଆର୍ ଏଇଠି ସବୁ ଯାକ ସାଇନ୍ ଚେଞ୍ଜ ହେଇଯିବ। ଏଠି ଯଦି ସବୁ ଯାକ ପ୍ଲସ୍ ସାଇନ୍ ୟୁଜ୍ କରୁଛ, ତାହେଲେ ଏପଟେ ସବୁ ଯାକ ମାଇନସ୍ ସାଇନ୍ ଆସିଯିବ। ସେଇ ଏଚ୍ ଜି ଏଫ୍ ରହିବ, ଏପଟେ ସବୁ ସେଇ ଏଚ୍ ଜି ଏଫ୍ ରହିବ, କିନ୍ତୁ ଏଠି ମାଇନସ୍ ସାଇନ୍ଟା ଆସିଯିବ। ଓକେ, ତାପରେ ଯେତେବେଳେ ଏଇଠି ଏର ଟ୍ରାନ୍ସପୋଜ୍ ତୁମେ କାଢ଼ିବ ଯେତେବେଳେ, ସେ କ'ଣ ହେବ ନା ଏର ଟ୍ରାନ୍ସପୋଜ୍ କାଢ଼ିଦେଲେ କ'ଣ ହେବ ନା ରୋ ଗୁଡ଼ା କଲମକୁ ଚେଞ୍ଜ ହେବ, କଲମ ଗୁଡ଼ା ରୋକୁ ଚେଞ୍ଜ ହେବ ଏଇଠି। ତାହେଲେ 0 H G, ତାହେଲେ ଫାର୍ଷ୍ଟ ରୋରେ 0 ଏଚ୍ ଜି ଆସିଗଲା କଲମରେ। ସେକେଣ୍ଡ ରୋରେ ଅଛି minus H F A minus H 0 F A, ଏଟା ହେଲା minus H 0 F A। Third ହେଉଛି minus G minus F 0 minus G minus F 0। ମୁଁ ଯଦି ମାଇନସ୍ଟା କମନ୍ ନେଉଛି ଏଠୁ, ହେଲେ ଏଇଟା ଜିରୋ ରହିଲା, ଏଇଟା ମାଇନସ୍ ଏଚ୍ ଅଛି, ଏଇ ଜାଗାଟା ଏଚ୍ ହେଇଯିବ, ଏଇ ଜାଗାଟା ମାଇନସ୍ ଜି ଅଛି, ଏଇ ଜାଗାଟା ଜି ହେଇଯିବ। ଏଇଠି ପ୍ଲସ୍ ଏଚ୍ ଥିଲା, ଏଠୁ ମାଇନସ୍, ଏଇ ଜାଗାଟା ମାଇନସ୍ ଏଚ୍ ହେବ, ଇଏ ଜିରୋ ରହିଲା, ଇଏ ତ ଏଫ୍ ରହିବ, ମାଇନସ୍ ଏଫ୍ ଉପରେ ଥିଲା। ଏଠି ପ୍ଲସ୍ ଜି ଥିଲା, ଯେହେତୁ ମାଇନସ୍ କମନ୍ ଦେଇଛି ଏଇଟା ମାଇନସ୍ ଜି ହେବ। ଏଠି ପ୍ଲସ୍ ଏଫ୍ ଥିଲା, ଯେହେତୁ ମାଇନସ୍ କମନ୍ ଦେଇଛି ଏଇଟା ମାଇନସ୍ ଏଫ୍ ରହିବ, ଏଇଟା ଜିରୋ ରହିବ। ଓକେ, ତାମାନେ ଏଇ ଯେଉଁ ମାଟ୍ରିକ୍ସଟା ଅଛି, this is your A matrix. ତା ପୂର୍ବରୁ ଏ ମାଇନସ୍ ସାଇନ୍ଟା ରହୁଛି ନା ନାହିଁ? ତାହେଲେ ଏଇଟା ସିମିଲାରଲି ମାଇନସ୍ ଏ ହେଇଯିବ। ତାମାନେ ଏ ମାଟ୍ରିକ୍ସର ଟ୍ରାନ୍ସପୋଜ୍ କଲେ ସେ ଅରିଜିନାଲ୍ ମାଟ୍ରିକ୍ସ ଟାଇମ୍ସ ଆସୁଛି। ତାହେଲେ କ୍ଲିୟରଲି ଏଇଟା କି ମାଟ୍ରିକ୍ସ ହେବ? Skew symmetric matrix. Okay, example ହେଉଛି ସିମିଲାରଲି ସ୍କ୍ୟୁ ସିମେଟ୍ରିକ୍ ମାଟ୍ରିକ୍ସ ତୁମେ ଦେଇଦେବ, ଆଖି ବୁଜିକି ଡାଇଗୋନାଲ୍ ଏଲିମେଣ୍ଟଟାକୁ ଜିରୋ କରିଦେବ। ଏଇଠି ମୁଁ -1, -2, -3 ଦେଇଛି, ତାହେଲେ ଏଇପଟେ ସବୁ ଯାକ ପ୍ଲସ୍ ରହିବ। ଯିଏ ଏଇଠି ମାଇନସ୍ ଥିବ ସିଏ ଏଇଠି ପ୍ଲସ୍ ହେବ, ଆଉ ଯିଏ ପ୍ଲସ୍ ଥିବ ଯେଉଁ ଏଲିମେଣ୍ଟଟା ଏଠି ତାର ଷ୍ଟାଣ୍ଡିଂ ଏଲିମେଣ୍ଟଟା ସେଇ ଯେଉଁ ପ୍ଲେସ୍ର ଏଲିମେଣ୍ଟଟା ମାଇନସ୍। ଓକେ, ଆଉ ଏଇଠି ଗୋଟେ ନୋଟ୍ କରିଛି ଜେନେରାଲି, ସେ କହୁଛି main diagonal element of a skew symmetric matrix is always zero। ତାମାନେ ଗୋଟା ସ୍କ୍ୟୁ ସିମେଟ୍ରିକ୍ ମାଟ୍ରିକ୍ସର ମେନ୍ ଡାଇଗୋନାଲ୍ ଏଲିମେଣ୍ଟଟା ସବୁବେଳେ ପାଇଁ ଜିରୋ ହେବ। ଆମେ ଦେଖୁଛେ କ୍ଲିୟରଲି ଏଇଟା ମେନ୍ ଡାଇଗୋନାଲ୍ ଏଲିମେଣ୍ଟ ସବୁବେଳେ ପାଇଁ କେତେ ରହୁଛି ଆମର? ଜିରୋ ରହୁଛି ନା ନାହିଁ? ଓକେ, ଏଇଠି ଗୋଟେ ନୋଟ୍ କରିଛି, ଆଉ ଗୋଟେ କ'ଣ ନୋଟ୍ ଫଲୋ କରୁଛି ମୁଁ। ସେ କହୁଛି ଯଦି ତୁମକୁ ଗୋଟେ ସ୍କୋୟାର ମାଟ୍ରିକ୍ସ ଦେଇଛି, ତୁମେ ତ ସେ ଯେଉଁ ସ୍କୋୟାର ମାଟ୍ରିକ୍ସ ଦୁଇଟା ପାର୍ଟରେ ବ୍ରେକ୍ କରିପାରିବ। ଗୋଟେ ପାର୍ଟ ସିମେଟ୍ରି ପାର୍ଟ ନୋଟେସନ୍ କଲାବେଳକୁ ଆନାଦର ପାର୍ଟଟା ସ୍କ୍ୟୁ ସିମେଟ୍ରିକ୍ ପାର୍ଟ ନୋଟେସନ୍ କରାଉଥିବ। ଯଦି ମୋ ପାଖରେ ଏ ଗୋଟା ସିମେଟ୍ରିକ୍, ଏ ଗୋଟା ସ୍କୋୟାର ମାଟ୍ରିକ୍ସ ଅଛି, ମୁଁ ଏକୁ ଏଇଭଳିଆ ୱେରେ ମୁଁ ଲେଖିପାରିବି A plus A transpose by two plus A minus A transpose by two। ଦୁଇଟା ପ୍ରାକରେ ବ୍ରେକ୍ କରୁଛି। ଏଇ ଯେଉଁ ଫାର୍ଷ୍ଟ ପ୍ରାକଟା ନିଶ୍ଚିତ ସିମେଟ୍ରିକ୍ ମାଟ୍ରିକ୍ସ ହେଉଥିବ, ଏ ଯେଉଁ ସେକେଣ୍ଡ ପାର୍ଟଟା ନିଶ୍ଚିତ ଭାବରେ ସ୍କ୍ୟୁ ସିମେଟ୍ରିକ୍ ମାଟ୍ରିକ୍ସ ହେବ। ଓକେ, ଦେଖୁନା ଏଇଟା ଏ ସହିତ ସମାନ ହେଉଛି ନା ନାହିଁ। ତୁମେ ଯଦି LCM ଏଠି ଟୁ ନେବ, ଏ ଜାଗାଟା ଯଦି LCM ଦୁଇ ନେବ, A plus A transpose plus A minus A transpose, A transpose minus A transpose କଟିଯିବ, A two A by two କେତେ ହେଇଯିବ? ଏଟା ଏ ହେବ। ତାହେଲେ ଏପଟ ଯେତିକି ଲେଖା ହେଇଛି ସିଏ ମଧ୍ୟ କାଲକୁଲେସନ୍ କରିଦେଲେ ସେ ଏ ସହିତ ସମାନ ହେଉଛି କି ଚେଞ୍ଜ ହେଇଛି? ହେଇନି, ଖାଲି ଫର୍ମାଟ୍ ଅଲଗା ଅଛି, କିନ୍ତୁ ତାର ଭ୍ୟାଲୁ ହିସାବ କଲା ପରେ ସେ ଏ ସହିତ ସମାନ ହେଇଯାଉଛି। ମୁଁ ଆକୁ ବି ନୋଟେସନ୍ କରିଦେଇଛି ଫାର୍ଷ୍ଟଟାକୁ, ଆଉ ସେକେଣ୍ଡଟାକୁ ମୁଁ ସି ନେଇଯାଇଛି। ଆଉ ବିଟାକୁ ମୁଁ ଏଠି କ'ଣ ଲେଖିଛି ନା ସିମେଟ୍ରି ମାଟ୍ରିକ୍ସ, ଆଉ ସିଟାକୁ କ'ଣ ଲେଖିଛି ନା ସ୍କ୍ୟୁ ସିମେଟ୍ରିକ୍ ମାଟ୍ରିକ୍ସ। ଏବେ ଦେଖିବା ବିଟା ସିମେଟ୍ରି ମାଟ୍ରିକ୍ସ ହେଉଛି ନା, ତାହେଲେ ବିର ଆମେ ଟ୍ରାନ୍ସପୋଜ୍ କାଢ଼ିବା। ବିର ଟ୍ରାନ୍ସପୋଜ୍ କଲେ ଏ ଯେଉଁ ଟୋଟାଲଟାର ଟ୍ରାନ୍ସପୋଜ୍ ଯିବ, ହାଫ୍ ହେଉଛି ନ୍ୟୁମରିକାଲ କ୍ୱାଣ୍ଟିଟି, 1/2 ବାହାରକୁ ପଳାଇଲେ ତାପରେ ଟ୍ରାନ୍ସପୋଜ୍ କିଛି ଇଫେକ୍ଟ କରିବନି। ତାହେଲେ ଏ ପ୍ଲସ୍ ଏ ଟ୍ରାନ୍ସପୋଜ୍ ଟୋଟାଲର ହୋଲ୍ ଟ୍ରାନ୍ସପୋଜ୍, ତାହେଲେ ଏର ଟ୍ରାନ୍ସପୋଜ୍ ହେବ ପ୍ଲସ୍ ଏ ଟ୍ରାନ୍ସପୋଜ୍ର ଟ୍ରାନ୍ସପୋଜ୍ ହେବ। ଆମେ ଜାଣିଛେ ଏ ପ୍ଲସ୍ ବିର transpose is equal to A transpose plus B transpose। ଏଟା ଲେଖିପାରିବ ତୁମେ ନୋଟ୍ କରିକିରି, sum of transpose equal to, or ମୁଁ ଟ୍ରାନ୍ସପୋଜ୍ ପଢ଼େଇଲା ବେଳେ ମୁଁ କହିଦେବି ପ୍ରପର୍ଟିଜ୍ ଅଫ୍ ଟ୍ରାନ୍ସପୋଜ୍। ଆଚ୍ଛା, ଏ ଟ୍ରାନ୍ସପୋଜ୍ ରହିଲା, ଏ ଟ୍ରାନ୍ସପୋଜ୍ର ଟ୍ରାନ୍ସପୋଜ୍ ଇକ୍ୱାଲ୍ ଟୁ ଏ। ତୁମେ ଯେମିତି ଜାଣିଥିଲ ଏ ଡ୍ୟାସ୍ର whole dash is equal to A, ତାହେଲେ ଗୋଟେ ମାଟ୍ରିକ୍ସର ଟ୍ରାନ୍ସପୋଜ୍ର ପୁଣି ଏଗେନ୍ ଟ୍ରାନ୍ସପୋଜ୍ ସେଇ ମାଟ୍ରିକ୍ସ ବାହାରିଯିବ। ତାହେଲେ ଏଟା half whole into A transpose plus A ଯେଉଁଠୁ, ତାହେଲେ ଯେଉଁଟା କାହା ସହିତ ସମାନ ହେଇଯାଉଛି? ଏଟା ବି ସହିତ କ୍ଲିୟର ସମାନ ହେଇଯାଉଛି। ତାହେଲେ ବି ଟ୍ରାନ୍ସପୋଜ୍ ନେଇଥିଲି, ସେଇ ବି ଅରିଜିନାଲ୍ ବାହାରୁଛି, ତାହେଲେ clearly B is a symmetry matrix ରହିବ। ଓକେ, ଏବେ ସି ମାଟ୍ରିକ୍ସ ଯଦି ଫଲୋ କରିବ, ସି କହୁଛି କ'ଣ ହେବ? ସ୍କ୍ୟୁ ସିମେଟ୍ରିକ୍ ମାଟ୍ରିକ୍ସ ହେବ। ତାହେଲେ ସିର ବର୍ତ୍ତମାନ ଟ୍ରାନ୍ସପୋଜ୍ କାଢ଼ୁଛେ ନା A minus A transpose by tour whole transpose, half ବାହାରକୁ ପଳେଇଗଲା, ତାହେଲେ ଏଇଟା A transpose minus A transpose whole transpose, ତାହେଲେ ହାଫ୍ ରହିଲା, ଏଇଟା A transpose minus A transpose transpose କେତେ ହେଇଯିବ କି? ସେଇ ଏ ହେଇଯିବ। ତାହେଲେ ଡିଫରେନ୍ସ ହେବ, ଏଇଟା ଏ ହେଇଗଲା। ତାହେଲେ ଏଇଟା କେତେ ହେଇଗଲା ନା ମାଇନସ୍ଟା ଯଦି କମନ୍ ନେଇଯାଉଛି ତାହେଲେ ଆଗେ ପଳେଇ ଆସିବ A then minus A transpose। ତାହେଲେ ଏଇ ଯେଉଁ ଭ୍ୟାଲୁଟା କେତେ ତୁମର କିରେ? ସି। ତା ପୂର୍ବରୁ କେତେ ଅଛି ତୁମର? ମାଇନସ୍ ଅଛି, ତାହେଲେ ଏଇଟା ମାଇନସ୍ ସି। ତାହେଲେ ସିର ଟ୍ରାନ୍ସପୋଜ୍ ମୁଁ ନେଲେ ତାର ମାଇନସ୍ ଟାଇମ୍ସ ଅଫ୍ ସି ଆସୁଛି। ତାହେଲେ clearly C is a skew symmetric matrix। ତାହେଲେ ଆମେ ଏଠି ଜାଣିଲେ ଯେ ପ୍ରତ୍ୟେକ ସ୍କୋୟାର ମାଟ୍ରିକ୍ସ ଗୁଡ଼ାକୁ ଆମେ ଦୁଇଟା ପାର୍ଟରେ ବ୍ରେକ୍ କରିପାରିବା, ଆଉ ଗୋଟେ ପାର୍ଟ ସିମେଟ୍ରିକ୍ ପାର୍ଟ ହେଲା ବେଳକୁ ଆନାଦର ପାର୍ଟଟା ସ୍କ୍ୟୁ ସିମେଟ୍ରିକ୍ ପାର୍ଟ ହେବ। ନେକ୍ସଟ ଦେଖିବା ଥାର୍ଡ଼ ଟାଇପ୍ ଅଫ୍ ମାଟ୍ରିକ୍ସ କ'ଣ ଅଛି ତୁମର। ଥାର୍ଡ଼ ଟାଇପ୍ ଅଫ୍ ମାଟ୍ରିକ୍ସ ଅଛି Hermitian matrix, Hermitian, ହର୍ମିସିଆନ୍ ମାଟ୍ରିକ୍ସ। ସେ କହୁଛି ଗୋଟେ ସ୍କୋୟାର ମାଟ୍ରିକ୍ସ ଅଛି, ତାକୁ ହର୍ମିସିଆନ୍ ମାଟ୍ରିକ୍ସ କଲ୍ଡ କରିବା କେତେବେଳେ ନା A star is equal to A। ସେ ମାଟ୍ରିକ୍ସର ଷ୍ଟାର କାଲକୁଲେଟ୍ କରିବା। ଆଉ ଷ୍ଟାର ଜେନେରାଲି ଡିନୋଟ୍ କରୁଛି ଟ୍ରାନ୍ସପୋଜ୍ ଅଫ୍ କଞ୍ଜୁଗେଟ୍। ତା ମାନେ କ'ଣ? ଯେଉଁ ମାଟ୍ରିକ୍ସଟା ଦିଆଯାଇଥିବ ତାର ଆଗେ କଞ୍ଜୁଗେଟ୍ କାଢ଼ିବା, କମ୍ପ୍ଲେକ୍ସ ନମ୍ବର ଯେଉଁଟା ତୁମର, ତାର ପୁଣି ଟ୍ରାନ୍ସପୋଜ୍ ନେବା ଯେଉଁଟାକି ଏ ଷ୍ଟାର ସହିତ ସମାନ। ତାହେଲେ ଷ୍ଟାର ଜେନେରାଲି ଏଠି ଡିନୋସନ୍ କରୁଛି ଟ୍ରାନ୍ସପୋଜ୍ ଅଫ୍ କଞ୍ଜୁଗେଟ୍। ତାହେଲେ କଞ୍ଜୁଗେଟ୍ ମାଟ୍ରିକ୍ସର, ଗୋଟେ ମାଟ୍ରିକ୍ସର କଞ୍ଜୁଗେଟ୍ ଫାଷ୍ଟ କାଢ଼, କଞ୍ଜୁଗେଟ୍ ମାଟ୍ରିକ୍ସ, ଦେନ୍ ତାର ଟ୍ରାନ୍ସପୋଜ୍ ନିଅ, ଯେଉଁଟା ହେଉଛି ସେଟା ଏ ଷ୍ଟାର ସହିତ ସମାନ ହେବ। ବୁଝିବ ତ? ଏଠି ଏକ୍ଜାମ୍ପଲ୍ ଗୋଟେ ଦିଆହେଇଛି, ଏ is equal to ଅଛି 0 i minus I 0 ଅଛି ବୋଧେ। ଏଇଟା ମାଟ୍ରିକ୍ସ ଦିଆହେଇଛି। ଆର ଏ କଞ୍ଜୁଗେଟ୍ କାଢ଼ିବି। ଏ କଞ୍ଜୁଗେଟ୍ ମାନେ ଯେଉଁଠି ଆୟୋଟା ଫର୍ମାଟ୍ ଅଛି, ଆଇ ମାନେ ଆୟୋଟା, ସେଇ ଜାଗାଟା ସାଇନ୍ ଚେଞ୍ଜ ହେବ। ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ଇଏ ଜିରୋ ରହିଲା, ଏଠି ପ୍ଲସ୍ ଆୟୋଟା ଅଛି, ଆର କଞ୍ଜୁଗେଟ୍ ହେଇଯିବ ମାଇନସ୍ I. ଏଠି ମାଇନସ୍ I ଅଛି, ଆର କଞ୍ଜୁଗେଟ୍ ହେଇଯିବ I, I ହେଇଯିବ। ଆଉ ଜିରୋର କଞ୍ଜୁଗେଟ୍ କିଛି ଚେଞ୍ଜ ହେବନି। ତାପରେ ଏର କଞ୍ଜୁଗେଟ୍ ମୁଁ ଏତିକି ପାଇଲି। ବର୍ତ୍ତମାନ ଏଇ ଯେଉଁ ଏର ଟ୍ରାନ୍ସପୋଜ୍ କାଢ଼ିବା। ଟ୍ରାନ୍ସପୋଜ୍ ଯଦି କାଢ଼ିବି ମୁଁ, ତାହେଲେ ଫାର୍ଷ୍ଟ ରୋରେ କେତେ ଅଛି ମୋର? ଜିରୋ ମାଇନସ୍ ଆୟୋଟା, ତାହେଲେ ଏଇଟା ଫାର୍ଷ୍ଟ କଲମକୁ ପଳେଇ ଆସିବ। ସେକେଣ୍ଡରେ ଅଛି ଆୟୋଟା ଜିରୋ, ତାହେଲେ ଏଇଟା ସେକେଣ୍ଡ କଲମକୁ ପଳେଇ ଆସିବ ଆୟୋଟା ଜିରୋ। ଏଟା I read କରାଯାଏ ନା ଆୟୋଟା କମ୍ପ୍ଲେକ୍ସ ନମ୍ବରର। ତା ଆମେ ଦେଖୁଛେ ଯେଉଁଟାକି ଏ ଷ୍ଟାର ସହିତ ସମାନ ହେଇଯାଉଛି। ତାହେଲେ A is a Hermitian matrix, okay? କାହିଁକିନା zero iota minus iota zero, କାହିଁକିନା ଆମକୁ ଏ ଦିଆ ହେଇଥିଲା ନା ଏଇଠି, ସେଟା ଏ ଷ୍ଟାର। ଏଇଟା ହେଉଛି ଏ ଷ୍ଟାରଟା ତୁମର, ଯେଉଁଟାକି ଏ ସହିତ ସମାନ ହେଉଛି ନା ନାହିଁ? ତାମାନେ ଗୋଟେ ମାଟ୍ରିକ୍ସର କଞ୍ଜୁଗେଟ୍ କାଢ଼ିକି ତାର ଟ୍ରାନ୍ସପୋଜ୍ ନେବା, ଯଦି ପୁଣି ସେ ଅରିଜିନାଲ୍ ମାଟ୍ରିକ୍ସ ବାହାର କରୁଛି, ଯେଉଁଟାକି A star is equal to ଯଦି ଏ ହେଇଯାଉଛି, ତାହେଲେ ସେଇଟା ହର୍ମିସିଆନ୍ ମାଟ୍ରିକ୍ସ ହେଇଯିବ, ଓକେ। ଆଉ ଗୋଟେ ଏକ୍ଜାମ୍ପଲ୍ ଏଠି ଦିଆହେଇଛି ହର୍ମିସିଆନ୍ ମାଟ୍ରିକ୍ସର। ସେ କ'ଣ ଦେଇଛି ନା A is equal to 1, 1 minus iota, 1 plus iota, 2। First A bar କାଢ଼ିବା, ଅର ଏ କଞ୍ଜୁଗେଟ୍ ମଧ୍ୟ ରିଡ୍ କରନ୍ତି। ଏ ବାର କହିଲେ ୱାନ୍ କି ଚେଞ୍ଜ ହେବନି, ଯେଉଁଟା ଆୟୋଟା ଅଛି ଚେଞ୍ଜ ହେବ। ଏଠି ୱାନ୍ ମାଇନସ୍ ଆୟୋଟା ଅଛି, ତାହେଲେ ଏଇଟା one plus iota or iota plus one ହେବ। ଏଠି ୱାନ୍ ପ୍ଲସ୍ ଆୟୋଟା ଅଛି, ଏ ଜାଗାଟା କେତେ ହେବ କି? ୱାନ୍ ମାଇନସ୍ ଆୟୋଟା ହେବ। ଏଠି ଟୁ ଅଛି, ଟୁର କଞ୍ଜୁଗେଟ୍ ସେଇ ଟୁ ରହିଲା। ତାପରେ ଏଇଟା ଏ ବାର ବାହାରିଗଲା। ଏ ବାର ଟ୍ରାନ୍ସପୋଜ୍ କାଢ଼ିବା କେତେ ହେଉଛି? ତାହେଲେ ଫାର୍ଷ୍ଟ ରୋର ଆସିବ ଫାର୍ଷ୍ଟ କଲମକୁ, ଆଉ ସେକେଣ୍ଡ ରୋ ଆସିବ କେଉଁଠି? ସେକେଣ୍ଡ କଲମକୁ, ଯେଉଁଟାକି ଅରିଜିନାଲ୍ ଏ ସହିତ ସମାନ ହେଉଛି ନା ନାହିଁ ମାଟ୍ରିକ୍ସଟା ଯେଉଁଟା ଦିଆହେଇଥିଲା ମୋର ଏଇଟା? ତାହେଲେ କ୍ଲିୟରଲି ଏ ଷ୍ଟାରଟା ଏ ସହିତ ସମାନ ହେଉଛି। ତାହେଲେ ଏଇଟା କି ମାଟ୍ରିକ୍ସ ହେବ ତୁମ? ହର୍ମିସିଆନ୍ ମାଟ୍ରିକ୍ସ ହେଇଯିବ, ଓକେ। ତାପରେ ଅଦର ଟାଇପ୍ ଆଉ ଗୋଟେ ମାଟ୍ରିକ୍ସ ଦେଖିବା, ସ୍କ୍ୟୁ ହର୍ମିସିଆନ୍ ମାଟ୍ରିକ୍ସ ବୋଧେ। ସ୍କ୍ୟୁ ହର୍ମିସିଆନ୍ ମାଟ୍ରିକ୍ସ ହେଉଛି ସେଇ ଏ ଷ୍ଟାରଟା ଯଦି ମାଟ୍ରିକ୍ସର ମାଇନସ୍ ଟାଇମ୍ସ ଅଫ୍ ଆସୁଛି, ତାହେଲେ ସେଇଟା ସ୍କ୍ୟୁ ହର୍ମିସିଆନ୍ ମାଟ୍ରିକ୍ସ ହେଇଯିବ। ଏକ୍ଜାମ୍ପଲ୍ କ'ଣ ନା ଏଇଟା ଗୋଟେ ଦେଇଛି zero iota iota zero, row wise ମୁଁ ପଢ଼ୁଛି, zero iota iota zero। A conjugate କାଢ଼ୁଛି ହେଲେ ଜିରୋ ରହିବ। ଏଇଠି ଜିରୋ ଅଛି, ଏଇ ଜାଗାଟା ଆୟୋଟା ଅଛି, ଏଇ ଜାଗାଟା କେତେ ହେବ କି? ମାଇନସ୍ ଆୟୋଟା। ଏଇଠି ଆୟୋଟା ଅଛି, ଏଇ ଜାଗାଟା ମାଇନସ୍ ଆୟୋଟା ହେବ। ଏଇଠି ଜିରୋ ଅଛି, ଏଇ ଜାଗାଟା କେତେ ହେବ? ଜିରୋ। ତାହେଲେ ଏ ବାର କାଢ଼ିଦେଲି ଅର୍ ଏ କଞ୍ଜୁଗେଟ୍, ଦେନ୍ ଏ ବାରର ଟି ମାନେ ଟ୍ରାନ୍ସପୋଜ୍ କାଢ଼ିବା କେତେ ହେବ? ଏ ବାର ଟ୍ରାନ୍ସପୋଜ୍ କେତେ ହେବ ତୁମର? ଫାର୍ଷ୍ଟ ରୋରେ ଅଛି ଜିରୋ ମାଇନସ୍ ଆୟୋଟା, ତାହେଲେ ଏଇଟା ଫାର୍ଷ୍ଟ କଲମକୁ ଆସିବ ଜିରୋ ମାଇନସ୍ ଆୟୋଟା। ସେକେଣ୍ଡ ରୋରେ ଅଛି ତୁମର ମାଇନସ୍ ଆୟୋଟା ଜିରୋ, ଏଇଟା ସେକେଣ୍ଡ କଲମକୁ ଆସିଯିବ, ହଁ କି? ତାହେଲେ ଏଠି ଆମେ ଦେଖିଲେ ଯେଉଁଟାକି ମାଇନସ୍ ଯଦି ମୁଁ ଏଠି କମନ୍ ନେଇଯାଉଛି ଏଇ ଯେଉଁ ଏଇ ମାଟ୍ରିକ୍ସର, ଏଇଟା ଏତିକି ହେଇଯାଉଛି, ଯେଉଁଟାକି ଏଇ ମାଟ୍ରିକ୍ସଟାର ଭ୍ୟାଲୁ କେତେ? ଏ। ତାହେଲେ ପୂର୍ବରୁ ମାଇନସ୍ ଅଛି, ତାହେଲେ ମାଇନସ୍ ଏ। ଆଉ ଏଇଟାକୁ ଆମେ କ'ଣ କଲ୍ଡ କରେ? ଏ ଷ୍ଟାର, ନୁହେଁ କି? ତାହେଲେ ଏ ଷ୍ଟାରଟା ଆମେ କାଲକୁଲେଟ୍ କଲେ ଯେଉଁଟାକି ମାଇନସ୍ ଟାଇମ୍ସ ଅଫ୍ ଏ ଦେଉଛି, ତାହେଲେ କ୍ଲିୟରଲି ଏଇ ଯେଉଁ ମାଟ୍ରିକ୍ସଟା ଗୋଟେ କି ମାଟ୍ରିକ୍ସ ହେବ? Skew Hermitian matrix, okay. ତାହେଲେ ଆମେ ଏଇ ଯେଉଁ ଭିଡ଼ିଓରେ ଆମେ କ'ଣ ଦେଖିଲେ? ମାଟ୍ରିକ୍ସର ଡେଫିନେସନ୍ କ'ଣ, ତାପରେ ଜେନେରାଲି ମାଟ୍ରିକ୍ସ ଗୁଡ଼ାକୁ କେଉଁ ଭଳିଆ ୱେରେ ଲେଖାଯାଉଛି ଏଲିମେଣ୍ଟ, ତାପରେ ଟାଇପ୍ସ ଅଫ୍ ମାଟ୍ରିକ୍ସର ଚାରିଟା ଟାଇପ୍ ପଢ଼ିଲେ। ଗୋଟେ ହେଉଛି symmetry matrix, skew symmetry matrix, Hermitian matrix, skew Hermitian matrix। ତା ନେକ୍ସଟରେ ଆଉ ଗୋଟେ କ୍ଲାସ୍ରେ, ଏଇଟା ହେଉଛି ଆମର MT 1 video, ବୁଝିବ ତ? ନେକ୍ସଟ କ୍ଲାସ୍ରେ ଆମେ ପଢ଼ିଯିବା ଆଉ କିଛି ଟାଇପ୍ସ ଅଫ୍ ମାଟ୍ରିକ୍ସ। ପଢ଼ିଗଲା ପରେ ତାପରେ ମାଟ୍ରିକ୍ସର ଯେଉଁ ଅଛି ଆଡ଼ିସନ୍, ସବଟ୍ରାକ୍ସନ୍, ଏଗୁଡ଼ା ସବୁ ଆଡ଼ଜଏଣ୍ଟ, ଇନଭର୍ସ, ତାପରେ ର୍ୟାଙ୍କ ଫ୍ୟାଙ୍କ ଜଲ୍ଦି କମ୍ପ୍ଲିଟ୍ କରିବା, ଓକେ।